Reporters Today, Odisha's fastest growing web news channel.
ଘଟଗାଁ ବ୍ଲକ ବାଲିପୋଖରୀ ଗ୍ରାମ ପଞ୍ଚାୟତ ଛୋଟରାୟ ଗ୍ରାମରେ ମା ତାରିଣୀ ୟୁଥ୍ କ୍ଲବ ତରଫରୁ ଏକ ଫୁଟବଲ ଟୁର୍ଣ୍ଣମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଜିଲ୍ଲାରୁ 45ଟି ଦଳ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ନାଇଟ୍ ଏମ୍ଏମ୍ ଦଳ କାଲେନ ଦଳକୁ ପରାସ୍ତ କରି 5 ଲକ୍ଷ ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ଦଳକୁ 3 ଲକ୍ଷ ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନେ ହେଲେ କେନ୍ଦୁଝର ସାଂସଦ ଶ୍ରୀମତୀ ଶକୁନ୍ତଳା ଲାଗୁରୀ, କେନ୍ଦୁଝର ଜିଲ୍ଲାର ଆଦିବାସୀ ୟୁନିୟନ ଚେୟାରମ୍ୟାନ୍ ରାମଲାଲ ମୁଦୟା, ଘଟଗାଁ ସମିତି ଚେୟାରମ୍ୟାନ୍ ଦ୍ରୌପଦୀ ଦଣ୍ଡପାଟ, ଆନ୍ତର୍ଜାତୀୟ ଫୁଟବଲ କୋଚ୍ ବୀରେନ୍ଦ୍ର କୁମାର ମହାନ୍ତ, ସାମ୍ବାଦିକ ନାରାୟଣ ପଲେଇ, ସଞ୍ଜୟ ମିଶ୍ର ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଫୁଟବଲ ଖେଳାଳି କିପରି ଗ୍ରାମାଞ୍ଚଳରୁ ଜାତୀୟ ସ୍ତରରେ ପହଞ୍ଚି ପାରିବେ, ସେ ଦିଗ ଉପରେ ଆଲୋକପାତ କରିଥିଲେ।
ଛୋଟରାୟପୁରର ବର୍ଷ ପରେ ବର୍ଷ 16 ବର୍ଷ ଧରିକି ଏଠିକାର ଯୁବକ ସଂଘ ଯେଉଁ ମା ତାରିଣୀ ସ୍ପୋର୍ଟିଂ କ୍ଲବ ପରିଚାଳନା କଲାଣି, ଏ ଖେଳ ମାନ୍ୟତାରେ ଶୀର୍ଷ ପାଇଛି, ଶୀର୍ଷ ସ୍ଥାନକୁ ଯାଇଛି। ବଢ଼ିଆ ଖେଳ ହେଉଛି। ତାର ପରିଚାଳନା, ତାର ଶୃଙ୍ଖଳା, ତାପରେ ଖେଳାଳିମାନଙ୍କର ମାନ, ଏସବୁ ଦୃଷ୍ଟିରୁ ଏକ ନମ୍ବର ଅଛି। ତେଣୁ ଏ ଅଞ୍ଚଳରେ ଫୁଟବଲ ଖେଳ ଭାରି ଆକର୍ଷଣୀୟ ହେଇଛି। ତାକୁ ସମସ୍ତେ ଦର୍ଶକ ହଜାର ହଜାର ସଂଖ୍ୟାରେ ବର୍ଷ ପରେ ବର୍ଷ ଆସିକି ଉପଭୋଗ କରୁଛନ୍ତି। ମୁଁ ତ କିଛି ବର୍ଷ ଧରିକି ଏଠି ଅତିଥି ହେଉଛି, ଦେଖୁଛି ଏ ଖେଳର ମାନ୍ୟତା ଅନ୍ୟ ଜାଗାର ଖେଳ ଫୁଟବଲ ଖେଳ ପାଇନାହାନ୍ତି। ତେଣୁ ଏ ଖେଳ ବଞ୍ଚି ରହିବା ଦରକାର ଆମ ସ୍ୱାର୍ଥ ପାଇଁ, ଆମ ଅଞ୍ଚଳର ସ୍ୱାର୍ଥ ପାଇଁ, ଫୁଟବଲ ସ୍ୱାର୍ଥ ପାଇଁ, ଫୁଟବଲ ଖେଳାଳିଙ୍କ ସ୍ୱାର୍ଥ ପାଇଁ। ଏ ଖେଳ ଭଲ ଉଚ୍ଚମାନର ହେଉଛି, ତାକୁ ସମସ୍ତେ ସହଯୋଗ କରିବା ଦରକାର।
ଘଟଗାଁରୁ ଅମରେନ୍ଦ୍ର ଦେହୁରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।